ସମାଜର ଉନ୍ନତି ପାଇଁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସାମାଜିକ ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରି ଏକ ସୁସ୍ଥ ସମାଜ ଗଠନ କରିବାର ପ୍ରୟାସ ଜାରି ରଖିଛନ୍ତି ପଦ୍ମଶ୍ରୀ ବାବା ବଳିଆ। ପ୍ରକୃତିର ସାମଞ୍ଜସ୍ୟ ରକ୍ଷା କରିବା ପାଇଁ ପ୍ରତିବର୍ଷ ବୃକ୍ଷ ଚାରା ରୋପଣ କରିଥିବା ପଦ୍ମଶ୍ରୀ ବାବା ବଳିଆଙ୍କ ସମେତ ପଦ୍ମଶ୍ରୀ ପଦାଧିକାରୀମାନଙ୍କୁ ସରକାରଙ୍କ ପକ୍ଷରୁ ମିଳିଥିବା ପ୍ରୋତ୍ସାହନ ରାଶିକୁ ବାବା ବଳିଆ ଶିଶୁ ଅନନ୍ତ ଆଶ୍ରମ ପରିସରରେ ଚାଲିଥିବା ଗୋରକ୍ଷଣକୁ ଦାନ କରି ଏକ ନୂତନ ଇତିହାସ ସୃଷ୍ଟି କରିଛନ୍ତି।
ଆମ ଦେଶ ଓ ରାଜ୍ୟର ଏଇ ମହାନ ସମ୍ମାନ ଆମ ପାଇଁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ମାନେ କର୍ମବାଦରେ ପରିଣତ ହଉ। ଏହା ପ୍ରଶଂସାର ପାତ୍ର ହେଇ ନ ରହୁ। ଦ୍ୱିତୀୟରେ, ସରକାରଙ୍କର କଥାକୁ ଆମେ ଗ୍ରହଣ କରିବୁ। ଏଇ ଅର୍ଥକୁ ଶିଶୁ ଅନନ୍ତ ଆଶ୍ରମର ଗୋଶାଳା ବା ଗୋରକ୍ଷା ପାଇଁ ଏ ଅର୍ଥ ଖର୍ଚ୍ଚ ହେବ। ତୃତୀୟରେ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ବିନମ୍ର ନିବେଦନ ଯେ ଆସନ୍ତା ପିଢ଼ି ପାଇଁ, ବେକାରୀ ଯୁବକମାନଙ୍କ ପାଇଁ କର୍ମସଂସ୍ଥାନ ଯଦି କରିପାରିବେ, ଖୋଲିପାରିବେ, ତାହେଲେ ସେଇଟା ହେବ ସବୁଠାରୁ ମାନେ ବଳିଆ ପାଇଁ ଅନ୍ତତଃ ସବୁଠାରୁ ଆନନ୍ଦର କଥା।
ତିର୍ତ୍ତୋଲ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।